ପାଟଣା:ସରତଙ୍କ ଚିକିତ୍ସାରେ ଅର୍ଥ ବାଧକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପୁଟୁଳିଆ ଗ୍ରାମର ଶରତ ଚନ୍ଦ୍ର ମହାନ୍ତ, 62 ବର୍ଷ, ଅଜଣା ରୋଗରେ ଆକ୍ରାନ୍ତ ହୋଇ ହନ୍ତସନ୍ତ ହେଉଛନ୍ତି। ତାଙ୍କ ଶରୀରରେ 100% ଅଂଶ ବଥ ପରି ବାହାରି ଝୁଲି ରହିଛି। ଦୀର୍ଘ 12 ବର୍ଷ ହେଲା ବହୁ ଯନ୍ତ୍ରଣା ଭୋଗୁଛନ୍ତି ଶରତ। କେନ୍ଦୁଝର ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଯାଇଥିଲେ। ସେଠାରେ ତାଙ୍କୁ କଟକ ଯିବାକୁ ପରାମର୍ଶ ଦେଲେ। କଟକ ଯାଇ ଚିକିତ୍ସା ହେବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ସରକାରୀ ସହାୟତା ମଧ୍ୟ ତାଙ୍କୁ ମିଳୁନାହିଁ। ଏଣୁ ରୋଗର ଚିକିତ୍ସା କରିପାରୁନାହାନ୍ତି। ଏଣୁ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଶରତଙ୍କୁ ଚିକିତ୍ସା ପାଇଁ କଟକ ପଠାଇବାକୁ ସାଧାରଣରେ ଦାବି ହେଉଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଶରତ ମହାନ୍ତ।
ମୁଁ ତ ଏଇ ଯେଉଁ ହେଲା ଆପଣଙ୍କର ରୋଗ କେବେଠୁ ଆରମ୍ଭ ହେଲାଣି?
ଆଜ୍ଞା, 12 ବର୍ଷଠୁ।
ହଁ, ଯେ ଆପଣଙ୍କର ବୟସ କେତେ ହେବ?
ହେଇଯିବ 60 ଆଜ୍ଞା, 60 ହେଇଛି ଆଜ୍ଞା ଆଉ।
ଯେ ଭତ୍ତା ପାଉଛନ୍ତି ନା?
ଭତ୍ତା ନାହିଁ।
ଆଉ ସରକାରୀ ସୁବିଧା କ'ଣ, ସେଇ ମେଡ଼ିକାଲ ଖର୍ଚ୍ଚ ସେଇଟା କ'ଣ କିସ କିଛି ଦେଉନାହାନ୍ତି?
କେହି ନାହିଁ ଆଜ୍ଞା।
ଯେ ମେଡ଼ିକାଲ ଯାଇଥିଲେ ଦେଖେଇବା ପାଇଁ?
ଯାଇଥିଲି କେଉଁଝର ଆଜ୍ଞା।
ହଁ, କ'ଣ କହିଲେ ଡାକ୍ତର?
ADM କହିଲେ ଏଟା ହେବ ନାହିଁ, ଫେରାଇ ଦେଲେ, ସେ କାଗଜ ଫେରାଇ ଦେଲେ ଆଜ୍ଞା।
କଟକ ଯାଇଥିଲେ କି?